ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ସେଇଟା ହେଉଛି ଆପଣଙ୍କର ଯେଉଁ ଆଖି ତଳେ କଳା ଦାଗ ପଡ଼ୁଛି, ଆଖି ଚାରିପିଟି ପୁରା କଳା ଚିହ୍ନ ହେଇଯାଉଛି, ତାକୁ କେମିତି ଦୂର କରିପାରିବେ, ସିଏ ବି ପାର୍ଲର ନ ଯାଇକି, କୌଣସି ମାନେ ବାହାରୁ କିଛି ପ୍ରଡ଼କ୍ଟ ନ କିଣିକି, ଘରେ ରହିକି କିଛି ଘରେଲୁ ଜିନିଷ ୟୁଜ୍ କରିକି ନ୍ୟାଚୁରାଲ ତରିକାରେ ଆପଣ ଆପଣଙ୍କ ଆଖିର କଳା ଦାଗକୁ ସବୁଦିନ ପାଇଁ ଦୂର କରିପାରିବେ ସାଙ୍ଗମାନେ। ତା ଆଗରୁ ଆମେ ଜାଣିନେବା କି ଆମ ଆଖି ତଳେ ଯେଉଁ କଳା ଚିହ୍ନ ଆସିଛି, ସେଇଟା କେମିତି ଆସିଲା, କାହିଁକି ଆସିଲା ସାଙ୍ଗମାନେ। ତ ସାଙ୍ଗମାନେ, ଫାଷ୍ଟ ଯେଉଁଟା କି ଆପଣ ଯଦି ରାତିରେ କମ୍ ଶୋଉଥିବେ, ଯଦି ଆପଣଙ୍କ ନିଦ ପୁରା କମ୍ପ୍ଲିଟ୍ ନ ହେବ, ତ କାହିଁକିନା ଆମକୁ 6ରୁ 7 ଘଣ୍ଟା ଶୋଇବାର ଅଛି କମ୍ପଲସରି। ଯଦି ଆପଣ ବିଲକୁଲ ନ ଶୋଇବେ, ମାନେ ବହୁତ କମ୍ ସମୟ ଶୋଉଛନ୍ତି, ତାହେଲେ ଆପଣଙ୍କ ଆଖି ତଳେ କଳା ଦାଗ ବହୁତ ମାତ୍ରାରେ ପଡ଼ିବ। ଯଦି ଏଇଟା ରେଗୁଲାର କଣ୍ଟିନ୍ୟୁ ଚାଲିଲା, ଆପଣ ଏମିତି ଟାଇପ୍ର ଅଭ୍ୟାସରେ ରହିଲେ, ତାହେଲେ ଆପଣଙ୍କ ଆଖି ତଳେ ଯେଉଁ କଳା ଦାଗ ରହୁଛି, ତା ବିଲକୁଲ ଭଲ ହେବନି ଆଉ ବଢ଼ିବାରେ ଲାଗିବ ବହୁତ ମାତ୍ରାରେ କଳା ଦାଗ। ତ ଆଉ ଗୋଟେ କଥା, ଯଦି ଆପଣ ବହୁତ ମାତ୍ରାରେ ମେଡ଼ିସିନ ଖାଉଛନ୍ତି, ତାହେଲେ ବି ତାର କିଛିଟା ସାଇଡ଼୍ ଇଫେକ୍ଟ ଦେଖାଯାଏ, ଯାହାଫଳରେ ଆଖି ତଳେ କଳା ଦାଗ ପଡ଼ିଥାଏ। କି ନହେଲେ ଆପଣ ଯଦି କୌଣସି ବାହାରୁ କିଛି ପ୍ରଡ଼କ୍ଟ ଆଣିକି ୟୁଜ୍ କରିଛନ୍ତି, ତାର ବି ସାଇଡ଼୍ ଇଫେକ୍ଟ ଦେଖାଯାଇପାରିବ ସାଙ୍ଗମାନେ। ତ ଯାହାକି ଆମ ଆଖି ତଳେ କଳା ଦାଗ ପକାଇ ଦେଇଥାଏ ସାଙ୍ଗମାନେ। ତ ସେଥିଲାଗି ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା, ନିଦ ଆପଣଙ୍କର କମ୍ପ୍ଲିଟ୍ କରିବାର ଅଛି ସାଙ୍ଗମାନେ। ଆଉ ଆପଣ ଯଦି କୌଣସି ବାହାରୁ ପ୍ରଡ଼କ୍ଟ କିଣିକି ୟୁଜ୍ କରୁଛନ୍ତି, ତାକୁ କମ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ ଭଲ ଭାବରେ ତାକୁ ୟୁଜ୍ କରନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମେ ହୋମ୍ ରେମେଡ଼ିରେ କ'ଣ ଆମେ କରିକି ଆମର ଯେଉଁ ଆଖି ତଳେ କଳା ଦାଗ ଅଛି, ତାକୁ କେମିତି ଆମେ ଦୂର କରିପାରିବା ସାଙ୍ଗମାନେ। ଯେଉଁଟାକି ଆମ କିଚେନ୍ରେ ଅଛି, କିଚେନ୍ରେ ଯେଉଁଟା ଅଛି, ଆମେ ନିଜେ ଜାଣିନାହାନ୍ତି କି ଏଇ ଜିନିଷଟା ଆମକୁ ଏତେ ଭଲ ମାତ୍ରାରେ ବେନିଫିଟ୍ ରେଜଲ୍ଟ ଦେବ ସାଙ୍ଗମାନେ, ଯେଉଁଟାକି ଆପଣ ଘରେ ରହିକି ଆପଣ ଆଖି ତଳର କଳା ଦାଗକୁ ସବୁଦିନ ପାଇଁ ଦୂର କରିପାରିବେ ସାଙ୍ଗମାନେ। ହଁ, ଏମିତି ତ ମୁଁ କହିବିନି ଏବେ ଲଗେଇଲେ ଏବେ ଭଲ ହେଇଯିବ। ଆପଣଙ୍କୁ କଣ୍ଟିନ୍ୟୁ ଗୋଟେ ୱିକ୍ ଆପ୍ଲାଏ କରିବାର ଅଛି। ଆପଣ ଯଦି ଫାର୍ଷ୍ଟ ଡେ ଲଗାଇବେ, ତା ରେଜଲ୍ଟ ତ ଆପଣ ଜାଣିପାରିବେ ସାଙ୍ଗମାନେ, କିନ୍ତୁ ଆକୁ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ଯଦି ଆପଣଙ୍କ ଆଖି ତଳେ ବହୁତ ମାତ୍ରାରେ ଅଛି, ତାହେଲେ ଆପଣଙ୍କୁ ରେଗୁଲାର କଣ୍ଟିନ୍ୟୁ କରିବାର ଅଛି, ବିଲକୁଲ ବି ଛାଡ଼ିବନି। ଆଉ ଯଦି ଆପଣଙ୍କ ଆଖି ତଳେ କଳା ଦାଗ ବିଲକୁଲ ବାହାରି ନାହିଁ, ତ ତାପରେ ବି ଆପଣ ଆକୁ ୟୁଜ୍ କରନ୍ତୁ ନ ବାହାରିବା ପାଇଁ। କାହିଁକିନା ମୁଁ ଆକୁ ଆପ୍ଲାଏ କରେ ମୋ ଆଖିରେ ଯେମିତି କିଛି ନ ଆସୁ। ମୋ ଫେସ୍ ପାଇଁ ତ ମୁଁ ଆପଣଙ୍କ ସହିତ ସବୁବେଳେ ସେୟାର କରେ। ମୁଁ ସବୁବେଳେ ମୋ ଫେସ୍ରେ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ଆପ୍ଲାଏ କରେ। ବାହାରୁ କିଛି ପ୍ରଡ଼କ୍ଟ କିଣି ୟୁଜ୍ କରେନି କି ଆମର ଯେଉଁ ପାର୍ଲର ଯିବାକୁ ମୋତେ ବିଲକୁଲ ବି ପସନ୍ଦ ଲାଗେନି, କାହିଁକିନା ସେସବୁରେ ବହୁତ ମାତ୍ରାରେ କେମିକାଲ ଥାଏ, ଯାହାଫଳରେ ମୋ ଫେସ୍ରେ କିଛି ନା କିଛି ବାହାରି ପଡ଼ିବ, ଆଖିରେ ଲଗେଇଲେ ଆଖିରେ କିଛି ବାହାରି ପଡ଼ିବ। ତ ସେଥିଲାଗି ମୁଁ ହୋମ୍ ରେମେଡ଼ି ୟୁଜ୍ କରେ ମୋ ଫେସ୍ ପାଇଁକା। ତ ଏହି ରେମେଡ଼ିଟି ମୁଁ ନିଜେ ଟ୍ରାଏ କରିଛି, ତାପରେ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଜାଣିନେବା ଆମକୁ କ'ଣ କ'ଣ ଦରକାର, ଯାହାକୁ ଆମେ ଆପ୍ଲାଏ କରିବା ଆମ ଆଖିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ ସାଙ୍ଗମାନେ। ତ ଫ୍ରେଣ୍ଡ, ଲେଟ୍ କରିବାନି।
ତ ସାଙ୍ଗମାନେ, ଆମକୁ ଯେଉଁଟା ଦରକାର ସେଇଟା ହେଉଛି ପଟାଟୋ। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ନେବେ, ଧୋଇକି ତାକୁ କୋରି ନେବେ ସାଙ୍ଗମାନେ। ଦେଖିପାରୁଥିବେ ମୁଁ, କାହିଁକିନା ଆମକୁ ୟାର ରସ ଦରକାର। ତ ଏହିପରି ଭାବରେ ଗୋଟେ ଆଳୁକୁ ନେଇ ଭଲ ଭାବରେ କୋରି ନିଅନ୍ତୁ। ତ ଆପଣ ବିଲିଭ୍ କରିପାରିବେନି ସାଙ୍ଗମାନେ, ଯେଉଁ ଆଳୁର ରସଟା ଆମର କଳା ପିମ୍ପଲ୍ ଛାଡ଼ିଗଲା ପରେ ଯେଉଁ କଳା ଦାଗ କି ଆଖି ଚାରିପଟେ କଳା ଦାଗ ସବୁ ଭଲ କରିବାକୁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ତାପରେ ଗୋଟେ କପଡ଼ା ନିଅନ୍ତୁ। କପଡ଼ା ନେଇକି ଯେଉଁ ଆମେ ଆଳୁକୁ ଇଏ କରିଦେଇଥିଲେ, ତାକୁ ଆମେ ଭଲ ଭାବରେ ଏଇ ଯେଉଁ ଛୋଟ ବାଉଲରେ ପକାଇ ନେବା, ପକାଇକି ଚିପୁଡ଼ି ନେବା ସାଙ୍ଗମାନେ। ତ ଏବେ ୟାକୁ ୟାର ରସ କାଢ଼ି ନେବା। ଆପଣ ଏଇ ଯେଉଁ ଥରେ ରସ କାଢ଼ିଦେଲେ, ୟାକୁ ଷ୍ଟୋର୍ କରିକି ଆପଣ ରଖିପାରିବେ, ଫ୍ରିଜ୍ରେ କିନ୍ତୁ ରଖିବେ। ତାକୁ ଯେତେବେଳେ ବି କୌଣସି ଆପ୍ଲାଏ କରିବେ, ତ ଏଥିରୁ ଅଳ୍ପ ଅଳ୍ପ ନେଇକି ବି ଆପଣ ଆପ୍ଲାଏ କରିପାରିବେ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମର ଯେଉଁ ଆଳୁ ରସଟା ଏକଦମ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଆପଣ। ଆପଣ ଆକୁ କ'ଣ କରିବେ ନା, ୟା ସାଙ୍ଗରେ ଆମକୁ ଆଉ କିଛି ଜିନିଷ ସବୁ ଆଡ଼୍ କରିବାର ଅଛି। ତ ସେଥିଲାଗି ଫାଷ୍ଟ ଆମକୁ କ'ଣ କରିବାର ଅଛି, ଯେଉଁ ଆଳୁ ରସ ଆମେ ନେଇଥିଲେ, ତା ଦେହରୁ 1 ଟି ସ୍ପୁନ୍ ଆଳୁ ରସକୁ ନିଅନ୍ତୁ। ତ ଦେଖିପାରୁଥିବେ, ଏଠି ମୁଁ ଏଠି 1 ଟି ସ୍ପୁନ୍ ହିଁ ନେଇଛି। ତା ସାଙ୍ଗରେ ଆମକୁ ଆଡ଼୍ କରିବାର ଅଛି ହଳଦୀ ପାଉଡ଼ର। ତ ଏଠି ବି ମୁଁ ଅଳ୍ପ ଛୋଟ ଛୋଟ ଟି ସ୍ପୁନ୍ରେ ଅଳ୍ପ ନେଇଛି, 2 ଟି ସ୍ପୁନ୍ ନେଇଛି। ଏଠି ଦେଖିପାରୁଥିବେ। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍। ଏଠି ଅଳ୍ପ ମାତ୍ରାରେ ମୁଁ ଏଲୋଭେରା ଜେଲ୍ ନେଇଛି।
ତ ଏହି ତିନୋଟି ଜିନିଷକୁ ଆପଣ କ'ଣ କରିବେ, ଭଲ ଭାବରେ ମିଶାଇ ନେବାର ଅଛି। ତ ଏହିପରି ଭାବରେ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇଲା ପରେ ଆକୁ ଆମେ ଆମ ଆଖିରେ ଆକୁ ଆପ୍ଲାଏ କରିବେ। ଆଖିରେ ଆପ୍ଲାଏ କଲା ପୂର୍ବରୁ ଫାଷ୍ଟ ଆପଣ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ଧୋଇ ନିଅନ୍ତୁ, ତାପରେ ଆକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆକୁ ସବୁଦିନ ରାତିରେ ଶୋଇଲା ପୂର୍ବରୁ ଆକୁ ଆପ୍ଲାଏ କରନ୍ତୁ। ତ କାହିଁକିନା ଶୋଇଲା ପୂର୍ବରୁ ଆପ୍ଲାଏ କଲେ ହିଁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ, କାହିଁକିନା ରାତି ସାରା ଆମକୁ ଆଖିକି ରେଷ୍ଟ ମିଳିଥାଏ। ତ ଏହିପରି ଭାବରେ ଆପ୍ଲାଏ କରନ୍ତୁ, ଆପଣ ଦେଖିପାରୁଥିବେ। ତ ସବୁ ପୁରା ଚାରିପିଟି ଭଲ ଭାବରେ ଲଗାଇ ଦିଅନ୍ତୁ ଗୋଟେ କଟନ୍ ନେଇକି। ତ ଏହିପରି ଭାବରେ ଗୋଟେ କଟନ୍ ନେଇକି ଆଖିର ଚାରିପିଟି ଲଗାଇ ଦେଉଛି। ଲଗେଇକି ଛାଡ଼ିଦେବେ କିଛି ସମୟ, ଶୁଖିଗଲା ପରେ ତାକୁ ଭଲ ଭାବରେ ଧୋଇ ନେବେ ସାଙ୍ଗମାନେ। ତ ଧୋଇ ନେଲା ପରେ ଆପଣ ବିଲିଭ୍ କରିପାରିବେନି, ଆପଣଙ୍କ ଆଖିର ମାନେ ଯେଉଁ କଳାଚାନ ଯାହା ବି ଥାଉ ସବୁ ଦୂର ହେଇଯିବ ସାଙ୍ଗମାନେ।
ତ ଫ୍ରେଣ୍ଡ, ଆଶା କରୁଛି ମୋର ଏଇ ରେମିଡି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ, କାହିଁକିନା ଆକୁ ମୁଁ ନିଜେ ଟ୍ରାଏ କରିଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କଲି, ମୋତେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଲା। ସେଥିଲାଗି ଆପଣ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟିକୁ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.